ଶ୍ରଦ୍ଧା ହତ୍ୟାକାଣ୍ଡକୁ ନେଇ ଉଠୁଛି ପଡୁଛି ରାଜଧାନୀ। ଶ୍ରଦ୍ଧାଙ୍କ ବ୍ୟତୀତ ଅଫତାବର ଅଛନ୍ତି 20 ଜଣ ଗର୍ଲଫ୍ରେଣ୍ଡ। ଅଫତାବଙ୍କ ପାଣି ବିଲ୍ ଖୋଲିପାରେ ଅନେକ ରହସ୍ୟ। ଦିଲ୍ଲୀର ଶ୍ରଦ୍ଧା ୱାକର ହତ୍ୟାକାଣ୍ଡକୁ ନେଇ ସାରା ଦେଶରେ ଚର୍ଚ୍ଚା। ବର୍ବରତାର ସୀମା ଟପିଛି ଏହି ହତ୍ୟାକାଣ୍ଡ। ନିଜର ପ୍ରେମିକାକୁ ହତ୍ୟା କରିବା ପରେ 35 ଖଣ୍ଡ କରି ଫୋପାଡ଼ି ଦେଇଛି ପ୍ରେମିକ। ହେଲେ ଅଭିଯୁକ୍ତ ଅର୍ଥାତ୍ ଶ୍ରଦ୍ଧାର ବୟଫ୍ରେଣ୍ଡ ଅଫତାବ ଅମିନ ପୁନାୱାଲା ଠାରୁ ସବୁ ସତ ଉଗାଳିବାରେ ବିଫଳ ହୋଇଛି ଦିଲ୍ଲୀ ପୋଲିସ। ପୋଲିସ ହାତରେ ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର କୌଣସି ଠୋସ୍ ପ୍ରମାଣ ମଧ୍ୟ ଲାଗିପାରିନାହିଁ। ଏହାରି ମଧ୍ୟରେ ଅଭିଯୁକ୍ତ ଅଫତାବକୁ ନେଇ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। ଶ୍ରଦ୍ଧାଙ୍କ ବ୍ୟତୀତ ଅଫତାବଙ୍କର ଆଉ 20 ଜଣ ଗର୍ଲଫ୍ରେଣ୍ଡ ଥିବା ଜଣାପଡ଼ିଛି। ସେମାନେ ମଧ୍ୟ ଅଫତାବର ଘରକୁ ଯିବା ଆସିବା କରୁଥିବାର ସୂଚନା ମିଳିଛି। ଅଫତାବ ବମ୍ବଲ ଡେଟିଂ ଆପ୍ ମାଧ୍ୟମରେ ସମସ୍ତଙ୍କ ସହ ସମ୍ପର୍କ ରଖିଥାଏ। ମହରୌଲି ପୋଲିସ ବମ୍ବଲ ଆପ୍କୁ ପତ୍ର ଲେଖି ଅନ୍ୟ ଯୁବତୀଙ୍କ ସମ୍ପର୍କରେ ସୂଚନା ଦେବାକୁ ନିର୍ଦ୍ଦେଶ ଦେଇଛି। ଶ୍ରଦ୍ଧା କଲେଜରେ ପଢୁଥିବା ବେଳେ ଅଫତାବ ତାଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲା। ସେହିପରି ଅନ୍ୟ ଯୁବତୀଙ୍କୁ ଫସାଇବା ପାଇଁ ସେ ବ୍ୟବହାର କରୁଥିଲା ଅଲଗା ସିମ୍। ଭିନ୍ନ ଭିନ୍ନ ସିମ୍ ବ୍ୟବହାର କରି ପ୍ରଥମେ ବନ୍ଧୁତା ସ୍ଥାପନ, ପରେ ନିଜ ପ୍ରେମ ଜାଲରେ ଫସାଉଥିଲା ଅଫତାବ। ଏପରିକି ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଓ ଡେଡ୍ ବଡି ଘରେ ଥିବା ସମୟରେ ଅନ୍ୟ ଜଣେ ଝିଅ ସହ ମଧ୍ୟ ରାତି କାଟିଥିଲା ଅଫତାବ। ଶ୍ରଦ୍ଧାଙ୍କୁ ହତ୍ୟା ପରେ ଓଏଲ୍ଏକ୍ସରେ ମୋବାଇଲ ବିକ୍ରି କରିବା ସହ ସିମ୍କୁ ମଧ୍ୟ ସେ ନଷ୍ଟ କରିଦେଇଥିଲା। ତେବେ ପୋଲିସକୁ ଭୁଆଁ ବୋଲାଉଥିବା ଅଫତାବର ଅନେକ ରହସ୍ୟ ଖୋଲିପାରେ ପାଣି ବିଲ୍। ଏନେଇ ପୋଲିସକୁ ତଥ୍ୟ ଦେଇଛନ୍ତି ତାର ପଡ଼ୋଶୀ। ପଡ଼ୋଶୀଙ୍କ କହିବା ଅନୁଯାୟୀ ଅଫତାବର 300 ଟଙ୍କା ପାଣି ବିଲ୍ ବାକି ଅଛି। କିନ୍ତୁ ଛତରପୁର ପାହାଡ଼ି ଅଞ୍ଚଳରେ ଥିବା ଏହି କଲୋନୀରେ ଅଧିକ ଲୋକ ଭଡ଼ାରେ ରହିଥାନ୍ତି। ଦିଲ୍ଲୀରେ 20,000 ଲିଟର ପର୍ଯ୍ୟନ୍ତ ପାଣି ଦିଲ୍ଲୀ ସରକାର ମାଗଣାରେ ଦେଇଥାନ୍ତି। ତେଣୁ ସମସ୍ତଙ୍କର ପାଣି ବିଲ୍ ଜିରୋ ଆସିଥାଏ। ମାତ୍ର ଅଫତାବର ଫ୍ଲାଟରେ 300 ଟଙ୍କା ପାଣି ବିଲ୍ ବାକି ନେଇ ଏବେ ମାଲିକ ଓ ଭଡ଼ାରେ ରହୁଥିବା ଲୋକ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେଣୁ ହତ୍ୟା ପରେ ରକ୍ତର ଦାଗ ଲିଭାଇବା ପାଇଁ କେମିକାଲ ସହ ଅଧିକ ପାଣି ବ୍ୟବହାର କରୁଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏପରିକି ରେଣ୍ଟ ଏଗ୍ରିମେଣ୍ଟରେ ପ୍ରଥମେ ଶ୍ରଦ୍ଧାର ନାମ ଓ ପରେ ଅଫତାବର ନାମ ରହିଛି। ସେ ପତି ପତ୍ନୀ ଭାବରେ ରହୁଥିବାରୁ କାହାର ସନ୍ଦେହ ମଧ୍ୟ ଉପୁଜି ନଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, କେବଳ ଶ୍ରଦ୍ଧା ନା ଏହା ପୂର୍ବରୁ ଏମିତି ଆଉ କେତେ ଜଣଙ୍କୁ ହତ୍ୟା କରିଛି ଅଫତାବ? ବମ୍ବଲ ଆପ୍ରୁ ସୂଚନା ମିଳିବା ପରେ ଏ ସମ୍ପର୍କରେ ଆହୁରି ଛାନଭିନ କରିବ ପୁଲିସ। ଆଉ ଧୀରେ ଧୀରେ ସବୁ ରହସ୍ୟ ଉପରୁ ପରଦା ଉଠାଇବ ପୁଲିସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।